ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଇ ପତ୍ରରେ ପିଠଉ ଭଜା ଗୋଟେ ବନେଇବି, ତା ସାଙ୍ଗକୁ ଆମ୍ବ, ପୋଦିନା ଆଉ ନଡ଼ିଆର ଗୋଟେ ଚଟଣି ବନେଇବି। ଏଇଗୁଡ଼ାକ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏସବୁ ମୁଁ କିପରି ବନାଉଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେଥିପାଇଁ କିଛି ପୋଇ ପତ୍ରକୁ ନେଇଯାଇଛି। ପୋଇ ପତ୍ରକୁ ଭଲ ଭାବରେ ବାଛିକି ଧୋଇକି ରଖିନେଇଛି। ଦେଖନ୍ତୁ, ତାପରେ ପିଠଉରେ ଦେବା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା ରଖିନେଇଛି। ଆଉ ଅରୁଆ ଚାଉଳ 200 ଗ୍ରାମ, ତାକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଚାଉଳ ପୁରାପୁରି ଭାବରେ ବତୁରି ଗଲାଣି। ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତା ସାଙ୍ଗରେ ମସଲାକୁ ଦେଇଦେବା। ଏଇଟା ୟାର ଗୋଟେ ପିଠଉ ବନେଇବା, ସେଥିପାଇଁ ତା ମସଲାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା କିଛି, ଲୁଣ ଯେତିକି ଦରକାର ଟେଷ୍ଟ ମୁତାବକ ଦେଖିକି ଲୁଣ ଦେବେ। ଲୁଣ ଦେଇଦେଲି। ତାପରେ କିଛି ବି ପାଣି ଦେଉନି, ଯେତିକି ଚାଉଳରେ ଥିଲା ସେଇ ଅନୁସାରେ ଦେଇ ତାର ଗୋଟେ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଆମର ପିଠଉର ପେଷ୍ଟଟା ଏହିପରି ଭାବରେ ବନିଗଲା। ତାକୁ ବାହାର କରିଦେବା। ଆଉ ଗ୍ରାଇଣ୍ଡର ଜାର୍ଟାକୁ ଆଉ ଥରେ ପାଣି ଦେଇ ଟିକେ ବୁଲେଇ ନେବା। ତାର ପାଣିଟା ମଧ୍ୟ ସେଥିରେ ଦେଇଦେବା। ଦେଖନ୍ତୁ ଏଇଟା। ତାପରେ ଚାଉଳ ପିଠଉ ଟିକେ ଟାଣ ଟାଣ ଲାଗେ, ସେଥିପାଇଁ ତାକୁ ଟିକେ ସ୍ମୁଥ୍ କରିବା ପାଇଁ 2 ଚାମଚ ବେସନକୁ ଦେଇଦେଲି। ବେସନ ଦେଇ ତାକୁ ଟିକେ ଗୋଳେଇ ନେବା। ବେସନଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଖାଲି ପିଠଉରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଦୁଇ ପ୍ରକାର ପିଠଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଗୋଟେକୁ ଗୋଟା ଗୋଟା ପୋଇକୁ ଏହିପରି ଭାବରେ ବନେଇବି, ଆଉ ଗୋଟେ ଛୋଟ ଛୋଟ ପିସ୍ କାଟିକି ପୋଇପତ୍ରକୁ ବନେଇବି। ସେଥିପାଇଁ ନନଷ୍ଟିକ୍ ତାୱାରେ ମୁଁ ଆଗ ସୋରିଷ ତେଲକୁ ଦେଇଦେଲି। ସୋରିଷ ତେଲ ଦେଲେ ବହୁତ ହି ଭଲ ଟେଷ୍ଟ ଲାଗିବ। ତାପରେ ପୋଇପତ୍ରକୁ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ପିଠଉରେ ଡିପ୍ କରି ତାକୁ ଚାରି ଭାଙ୍ଗ କରି ଏହିପରି ଭାବରେ ରଖିନେଲି। ଛୋଟ ପତ୍ର ହେଇଥିବ ଯଦି ଦୁଇ ଭାଙ୍ଗ କରିନେବେ। ଦେଖନ୍ତୁ, ଏଇଟା ପୁରା କଅଁଳିଆ ପତ୍ରଟା, ସେଥିପାଇଁ ତା'ର ମଝିରେ ତା ମୁଣ୍ଡ ପାଖରେ ଯେଉଁ ଟାଣ ଅଂଶଟା ଥାଏ ତାକୁ ବାହାର କରିଦେବେ। ବାହାର କରିଦେଇ ତାକୁ ଏହିପରି ଭାବରେ ପିଠଉରେ ବନେଇ ନେବେ। ତାପରେ ଆଉ ଯେଉଁ ପତ୍ର ସବୁ ଥିଲା ସେଥିରେ ମୁଁ ପିଠଉରେ ଦେଇଦେଲି। ତାପରେ ପୋଇ ପତ୍ରରେ ତ ମୁଁ ଲୁଣ ଦେଇନଥିଲି, ଅଳ୍ପ ଟିକେ ଲୁଣ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଚକଟିକି ତାକୁ ଏହିପରି ଭାବରେ ଚକଟି ଦେଉଛି। ଚକଟି ଦେଇ ପିଠଉ ପାଇଁ ବନେଇ ନେଲି। ଦେଖନ୍ତୁ, ଆମର ଗୋଟିଏ ପଟ ସାଇଡ଼୍ ବନିଗଲାଣି। ଆଉ ଗୋଟେ ପଟ ସାଇଡ଼୍ ବନେଇବା ପାଇଁ ଟିକେ ତେଲ ଦେଇଦେବା ଆଉ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରାପୁରି ଭାବରେ ବନେଇ ଏଇଟା ବନେଇ ଆପଣମାନେ ପଖାଳ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଇଟା ମଧ୍ୟ ଚଟାପଟ ମଧ୍ୟ ବନିଯିବ। ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେବା। ଏଇଟା ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଭଲ ଆସିବ। ଏ ରେସିପି ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଆମର ପିଠଉଟା ଦୁଇ ପଟ ସାଇଡ଼୍ ପୁରାପୁରି ଭାବରେ ଲାଲି ଲାଲି ହେଇଗଲାଣି। ଦେଖନ୍ତୁ, ପୁରା ଲାଲି ଲାଲି ହେଇଗଲାଣି। ତାକୁ ଆଉ ଟିକେ ଘୋଡ଼େଇ ଦେବା, କାହିଁକିନା ପତ୍ରଟା ଭଲ ଭାବରେ ସିଝିବ। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ହେଇଗଲା। ଆମର ସେଟା କାଢ଼ି ନେବା। ତାପରେ ଆଉ ଥରେ ଯାହା ସବୁ ମୁଁ ଗୋଳେଇକି ରଖିଥିଲି ସେ ପିଠଉ ତାକୁ ଦେଇଦେବା। ଦେଖନ୍ତୁ, ଆଉ ଟିକେ ତେଲ ଦେଇଥିଲି। ତେଲ ଦେଇ ଏହିପରି ଭାବରେ ଛୋଟ ଛୋଟ ବରା ଆକାରରେ କରି, ଦେଖନ୍ତୁ, ଛୋଟ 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 କରି ତାକୁ ଦେଇଦେବେ। ଯେତେଟା ତାୱାରେ ହେବ ସେତେଟା ଦେଇଦେବେ। ଏଇଟା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ପିଠଉ ଭଜା, ପୋଇ ପତ୍ର ପିଠଉ ଭଜା। ଦେଖନ୍ତୁ, ତାକୁ ଓଲଟ ପାଲଟ କରିନେବେ। ଦୁଇ ପଟ ସାଇଡ଼୍ ଯେମିତି ଆମର ପୁରାପୁରି ଭାବରେ ଲାଲି ହେବାର ଅଛି। ଲାଲି ହେଲେ ଟେଷ୍ଟଟା ଭଲ ଆସିବ, ପୋଇ ପତ୍ର ମଧ୍ୟ ସିଝିଯିବ। ଆଉ ଲୋ ଫ୍ଲେମ୍ରେ ୟାକୁ ଓଲଟ ପାଲଟ କରି ଘୋଡ଼େଇ ଘୋଡ଼େଇ କଲେ ପୋଇ ପତ୍ର ଆରାମସେ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ୟା ସାଙ୍ଗରେ ମୁଁ ଗୋଟେ ଆମ୍ବ ପୋଦିନାର ଚଟଣି ମଧ୍ୟ ରଖିଛି। ଦେଖନ୍ତୁ, ହେଇଗଲା, ଦୁଇ ପଟ ସାଇଡ଼୍ ପୁରାପୁରି ଭାବରେ ଲାଲି ହେଇଗଲା। ଏଥର ତାକୁ କାଢ଼ି ନେବା। ଦୁଇ ପ୍ରକାର ପିଠଉ ଆମର ପୋଇପତ୍ର ପିଠଉ ଭଜା ରେଡ଼ି। ତାପରେ ଆମର ଆମ୍ବ ଦେଖନ୍ତୁ, ଆମ୍ବଟା ଟିକେ ପାଚି ପାଚି ଆସିଲାଣି। ଏବେ ତ ଟାଇମ୍ ହେଇଗଲାଣି ପାଚିବାର। ଦେଖନ୍ତୁ, ତାକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିନେଲି। ପୋଦିନାକୁ ଧୋଇକି ଭଲ ଭାବରେ ବାଛିକି ରଖିନେଇଛି। ଖଣ୍ଡେ ନଡ଼ିଆକୁ ରଖିନେଇଛି। ତାପରେ ଆମ୍ବଟା କାଟିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଢ଼ିକି ସେଥିରେ ଦେଇଦେଲି। ଦୁଇଟା କଞ୍ଚା ଲଙ୍କା ଜିରା, ଗୋଟା ଜିରାରୁ କିଛି ଅଳ୍ପ ଟିକେ, ଆଉ ଏଇଟା ମିଠା ଆମ୍ବଟା, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। ଆଉ ସେଥିରେ ଦେଖନ୍ତୁ ପୋଦିନାର ପତ୍ର, ପୋଦିନାର ପତ୍ରରେ ବାସ୍ନା ବହୁତ ହି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ୟୁନିକ୍ ଆସିବ। ଥରେ ଟ୍ରାଏ କରି ଦେଖିବେ, ଏ ଚଟଣିଟା ଖାଇବାକୁ ବହୁତ ଭଲ। ବିଲକୁଲ ବି ପାଣି ଦେଇନଥିଲି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆଉ ଟିକେ ପାଣି ଦେଇଦେଲି। ଲୁଣ ଦେବାକୁ ଭୁଲି ଯାଇଥିଲି, ଲୁଣ ଟିକେ ଦେଇ ପୁଣି ଗୋଟେ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଆମର ଆମ୍ବ ଚଟଣିଟା ପୁରାପୁରି ଭାବରେ ରେଡ଼ି ହେଲା। ଏ ଚଟଣି ଆପଣମାନେ ପିଠା ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ କିମ୍ବା ପଖାଳ ଭାତରେ, ଯେଉଁଥିରେ ବି ଖାଇବେ ଏ ଚଟଣିଟା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ୍ବ ପୋଦିନାର ଚଟଣି ସହିତ ଆମର ପୋଇ ପତ୍ରର ବରାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।